ହାଏ, hello, ନମସ୍କାର, ଜୟ Jagannath. ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଯେମିତିକି ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ଆମେ ଖଣ୍ଡଗିରି Udayagiri ଆସିଥିଲୁ ବୁଲିବା ପାଇଁ। ଯେହେତୁ କହିଥିଲି ଏ ଭିଡ଼ିଓଟି ବହୁତ long ହେଇଯିବ, ତେଣୁ ଉଦୟଗିରିକୁ ଆଉ ଖଣ୍ଡଗିରିକୁ ଦୁଇଟା ପାର୍ଟରେ ପକାଇବି। ପ୍ରଥମ part ମୁଁ Udayagiri କରିସାରିଛି, upload ବି କରିସାରିଛି, ଆପଣମାନେ ତ ଦେଖିସାରିଥିବେ। ବର୍ତ୍ତମାନ ଆମେ ଖଣ୍ଡଗିରି ଏ ଭିଡ଼ିଓଟି ଆପଣମାନଙ୍କ ସହିତ share କରିବି। ଏବେ ଆମେ ଲସି ପିଇକିରି ବାହାରିଲୁ ଖଣ୍ଡଗିରି। ଚାଲନ୍ତୁ ଯିବା ଆଉ ବୁଲାବୁଲି କରିବା ଆଉ ଫୁଲ୍ enjoy କରିବା। ବର୍ତ୍ତମାନ starting ହେଇଗଲା ମାଙ୍କଡ଼ ମହାରାଜଙ୍କ ଠାରୁ। ଦ୍ୱାର ଜଗେଇକିରି ବସି ଯାଇଛନ୍ତି। ଦେଖନ୍ତୁ କେମିତି ବସିଛନ୍ତି ସେମାନେ।
Rocky.
ବର୍ତ୍ତମାନ ଆମେ ଖଣ୍ଡଗିରିରେ ଏବେ ଅଛୁ। Udayagiri ପଳେଇ ଆସିଲେ ଏପଟ side ଖଣ୍ଡଗିରି। ବହୁତ ପାହାଡ଼ ଚଢ଼ି ଚଢ଼ି ପୁରା ଗୋଡ଼ ହାତ ପୁରା ହାଲିଆ ଲାଗିଲାଣି ନା। ଖଣ୍ଡଗିରି ଏବେ ଅଛି। ସେପଟେ ଗଲେ ଟିକେ ଆଉ ଉଠିବନି, ଦେଖିପାରୁଥିବେ। ଭଗବାନ, ଉଠି ଉଠି ଗୋଡ଼ ହାତ ହାଲିଆ ହେଇଗଲାଣି ପୁରା। ଶାନ୍ତି ଲାଗିବ actually. ଭିଉଟା ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ସେଇଟା Udayagiri, ଏଇଟା ଖଣ୍ଡଗିରି। ସେଠି ଥିଲାବେଳେ ଖଣ୍ଡଗିରିକି ଦେଖିଥିଲୁ, ଏଠି ଥିଲାବେଳେ ଉଦୟଗିରିକି ଦେଖେଇଲୁ ନାଇଁ। Back କରି ଦେଖେଇ ଦଉଛି। Wow, ବହୁତ ବଢ଼ିଆ ହେଇଛି। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି, ମାନେ ଉଦୟଗିରିରେ ଥିଲାବେଳେ ଆପଣମାନଙ୍କୁ ଖଣ୍ଡଗିରି ଦେଖେଇଥିଲି। ଏବେ ଆମେ ଖଣ୍ଡଗିରିରେ ଅଛି, ଏବେ ଆପଣଙ୍କୁ Udayagiri ଦେଖାଉଛି, ଦେଖନ୍ତୁ।
ଭାଉଜ, କୁଆଡ଼େ ଯାଉଛ?
ମନ୍ଦିର।
ହେଇଗଲା, ମାନେ ପୁରା ଫୁଲ୍ enjoy କଲୁ। ଏବେ ଫେରୁଛୁ ଆଉ ରୁମ୍କୁ। ଖଣ୍ଡଗିରି ପାହାଡ଼ ଚଢ଼ି ଚଢ଼ି ହାଲି।
ଏତେ ହାଲିଆ, ଏତେ ହାଲିଆ କୁହନ୍ତୁନି ଆଉ। ଗୋଡ଼ ଉଠୁନି ଆଉ।
ହଉ, ଟିକେ କିଛି ଦିନ ପୁରା।
ଏଇଠି room ହେଇଯାନ୍ତା କି?
ହଁ, ରୁମ୍ଟା ହେଇଗଲା, ଚାଲ। ବୁଲାବୁଲି କରି ବହୁତ ଜୋରେ ଭୋକ ବି ଲାଗିଲାଣି, ତେଣୁ ଚାଲିଲୁ ଆମେ ଖାଇବୁ, ତାପରେ ରୁମ୍କୁ ଯିବୁ। ଓ ହଁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତେବେ like, share, subscribe ନିଶ୍ଚୟ କରିବେ ଆଉ ପାଖରେ ଥିବା bail ଆଇକନ୍କୁ press କରିବେ, ଯାହାଫଳରେ କି ମୁଁ next ଭିଡ଼ିଓର notification ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆଉ ଭିଡ଼ିଓଟିକୁ first to last ପର୍ଯ୍ୟନ୍ତ ଦେଖନ୍ତୁ। ରହିଲି, ନମସ୍କାର, ଜୟ Jagannath.
ସେ ଚାଟ୍।
କେମିତି ଲାଗୁଛି ଦେଖା? ରୁହ ରୁହ।
ବହୁତ tasty, ବହୁତ tasty ଲାଗୁଛି।
ଆଁ, ତମେ ହାତ ବଢ଼ାଅନି, ମୁଁ ଟିକେ କରୁଛି। ଠିକ୍ ଅଛି।
ରଖିନି, ରଖିନି, ହେଇଠି ଆଣ।
ଏଇଟା ଭାଉଜକୁ ଭଲ ଲାଗେ।
ନା, ଭାଉଜର ଏଇଟା ପସନ୍ଦ ନାହିଁ।
ଖାଇବୁନି?
ରଖି ସେଟା ଖାଇଲା, ରଖି ସେଟା ଖାଇଲୁ। ସୋନିର ଏଇଟା ଆସିଗଲା କ'ଣ?
ଖା, ଖାଉନୁ।
Fry momo, Fry momo.
ହଁ।
ହାତ ପାଟିରେ ହାତ କାଢ଼। କେମିତି ଲାଗୁଛି କୁହ? ଆଉ ତୁମ Bargarh ଭଳିଆ ଲାଗୁଛି ନା same test ନା better? ଆଉ ଥରେ ଆମର ସେଠି momo ଖାଇକିରି କହୁଥିଲା କିଛି ଭଲ ଲାଗୁନି ବୋଲି, ଏଇଟା ଭଲ ଲାଗୁଛି ତ? ମୋର ଜାଣିକି କିଛି ନାହିଁ ଭାବ, ମୋର ଜାଣି କିଛି ନାହିଁ। ସମସ୍ତେ ସେଠି ଖାଉଛନ୍ତି, ସେଠି ସେ 2 ଜଣ ଖାଉଛନ୍ତି, ଏଠି ଏ 2 ଜଣ ଖାଉଛନ୍ତି, ମୋର ମାନେ କିଛି ନାହିଁ।
ଆଉ ତମର ତୋର କିଛି ପସନ୍ଦ ନାହିଁ, ଆମେ ଆଉ କଣ କରିବୁ?
ମାମା ମୋତେ କିଛି ଦେଲେନି, ସମସ୍ତେ ଖାଇବାରେ ବ୍ୟସ୍ତ। ସେ fry momo ଖାଇଲେ, ଇଏ soya chaat ଖାଇଲେ, କିଛି ନାହିଁ ଜାଣିକି।
ଭାଉଜଙ୍କର ଆଜି ଉପାସ।
ମୋର
24 ଜଣ ମିଶିଲେ Mangalagiri ଗୋଟେ ବାହାଡ଼ ଗ୍ରୁପଟା
ନାଇଁ, ମୁଁ କିଛି ବୋଲେ କିଛି ଖାଇନି, ପାଟିରେ କିଛି ଟିକେ ଦେଇନି। ମାନେ ଏମାନଙ୍କର ଦୟା ଟିକେ ନାହିଁ। ହବ no.
ଏବେ soybean.
ଖାଅ, ଖାଇଚାଲ। ଆଉ କ'ଣ ବାକି ଅଛି ତୋର?
ଖାଇଦବ।
Soya ଆଉ ଆହୁରି କେତେ ଅଛି ଖାଇବା ଦେଖନ୍ତୁ।
ଶୋଇଲା।
ସରିନି, ସରିବନି, ଖତମ ହେବନି। ମାନେ ମୁଁ ହିଁ କିଛି ଖାଇନି।
ପିଲାଟା କେତେ ଖାଉଛନ୍ତି।
ହଁ, ମାନେ ମୁଁ ଗୋଟେ ପିଲା କି ଯିଏକି ଖାଇନି। ଏ ମ୍ୟାଡ଼ାମଙ୍କର ସରିନି କି ସେ ମ୍ୟାଡ଼ାମଙ୍କର ସରିନି। ମାନେ ଟିକେ ଦୟା ମାୟା ହେଲା ନାହିଁ କି ମୁଁ ଖାଇନି।
ଚାଲ ଚାଲ, ଖାଇବ ଚାଲ।
ଛାଡ଼ ନା, ମୁଁ ଆଉ ଖାଇବିନି। ସେ ଉପରକୁ ମୁଁ ଗୋଟେ ଖାଉନି, ତଳକୁ ମୁଁ ମୋତେ ଦବା ଚାଲିଛି।
ଇଏ ଗୋଟେ ଏମିତି ପିଲା, ଆକୁ କିଛି ପସନ୍ଦ ଆସୁନି। ଆମେ ସେଥିରେ ଆମର ଦୋଷଟା କଣ ଟିକେ?
କିଛି ନାହିଁ ରେ, ମିଛ କଥା, ପୁରା ମିଛ। ଏଇଟା ଗୋଟେ ସ୍ୱାମୀ ମୋର ଛିଡ଼ା ହେଇଛନ୍ତି, ତାଙ୍କର ଗୋଟେ ଦୟା ମାୟା ନାହିଁ କି ସ୍ତ୍ରୀଟା ମୋର କିଛି ଖାଇନି, ଦବାର ନାହିଁ କିଛି। ଛାଡ଼, ଦୁଃଖ କାହାକୁ କହିବି,
ସ୍ୱାମୀ ବହୁତ ଥର ପଚାରିଲେଣି, ହେଲେ ସ୍ତ୍ରୀଟା କଣ
କାହାକୁ କହିବି ଦୁଃଖ କଥା।